Hello everyone, welcome to new vlog. ଆଜିର ବ୍ଲଗ୍ରେ ଦେଖନ୍ତୁ, ଆମ ଗଡ଼ିଆ ଶୁଖାଇ ମାଛ ଧରା ହେଉଛି। ଆମର ଛୋଟ କତିରୁ ଆମ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମ ଗଡ଼ିଆରେ ମାଛ ଧରିବା ଲାଗିଯାଇଛନ୍ତି। ବଡ଼ ଗଡ଼ିଆ ଯେହେତୁ ଦୁଇଟା ଜାଲକୁ ଜଏଣ୍ଟ କରି ଟାଣୁଛନ୍ତି ଭାଇରିକା। ଗଡ଼ିଆରେ କି ମାଛ ପଡ଼ିଛି ଦେଖନ୍ତୁ ସାଙ୍ଗମାନେ। ଏ ତ ଗଡ଼ିଆ ମାଛ ନୁହେଁ ଭାଇ?
ନଈ ମାଛ।
ନଈ ମାଛ କେମିତି ଗଡ଼ିଆରେ ଆସିଲା?
ଆମର ଛଡ଼ା ହେଇଥିଲା, ଭାଇ ଖାଇବେ ବୋଲି।
ଏଟା କଉ।
ସାପ, ସାପ ଏଟା।
କହିଲି ସାଙ୍ଗ, ଏଟା ସାପ ନା କିସ ନା ଦେଖ, ଏଟା ହଉଛି ସାପ ନୁହଁ, କୁଚିଆ। କୁଚିଆ ଖଡ଼ା।
ଇସ୍, ଚଢ଼େଇ ଦେଲା, ଚଢ଼େଇ ଦେଲା।
କୁଚିଆ ପୁରା ସାପ ପରିକା ଡିଟୋ ନାଇଁ।
କୁଚିଆକୁ ଧରି ପାରିବିନି, ଚଢ଼େଇ ଦବ। ଚଢ଼େଇ ଦେଖ, ଚଢ଼େଇ।
ସାପୁଆ ଖେଳ, ସାପ ଖେଳୁଛି।
ଚଢ଼େଇ ଦେଗା, ଚଢ଼େଇ ଦେଗା, ଚଢ଼େଇ ଦେଗା, ଚଢ଼େଇ ଦେଗା।
ଆମର ଗଡ଼ିଆରେ କେତେ ଲୋକ ପଡ଼ିଛନ୍ତି ଦେଖନ୍ତୁ।
ପଲମ ଦେଖ, ଦେଖ।
ଏଟା କଟାଇ ସାରିଲେଣି ମାଛ, ଆଉ ଛାଣିଦେଲନି ଭାଇ ଏଥରକୁ। କେତେ ମାଛ କାଟୁଛନ୍ତି?
ଏଇଟା କି ଇୟା ମାଛ ହଉଛି?
ଏଟା କି ମାଛ, ୟା ନାଁ କ'ଣ?
ଏଇଟା ପୁଣ୍ଡା ଫାପୁଲି।
କି ମାଛ?
ପୁଣ୍ଡା ଫାପୁଲି।
ଫପୁଲି। ସାଙ୍ଗମାନେ ଜାଣିଛନ୍ତି କି ଏ ମାଛ ନା? ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍। ଗଡ଼ିଆରେ ମାନେ ହେଇଥିଲା, ଧରାଗଲା ଆଜି। କାଇଁ ଏଟା କେତେ କେଜିକା ବ୍ୟକ୍ତି ଭାଇ? 3 କେଜି ନା, ପ୍ରାୟ 3 କେଜି ଖଣ୍ଡେ ହେବ ଏ ବ୍ୟକ୍ତି ଗୋଟେ। ପ୍ରତିବର୍ଷ ବ୍ୟକ୍ତି ଏଟା କି ମାଛ ଭାଇ? ଏଟା କି ମାଛ? ଏଟା କି ମାଛ ଲୋ?
ଏଟା ବେକ୍ଟା।
କେଡ଼ିକିଟି ମାଛକୁ କୁରପା ହେନା ଖାସି କଟେ କେତେ ସୁନ୍ଦର ଭାବରେ କାଟୁଛନ୍ତି। ମୋତେ ତ ଡର ଲାଗିବ, ହାତ କୁଆଡ଼େ ମୋର ଅଧା କଟିଯିବ ଦେହ। କ'ଣ?
ଭାରି ବ୍ଲଡ଼।
ଭାରି ବ୍ଲଡ଼ ନାଇଁ କି? ରୋଗରେ ପଡ଼ିଥିବା ଲୋକ ଖାଇଲେ କ'ଣ ହେବ ଭାଇ?
ଉଠି ଡିଆ ମାରିବେ।
ଉଠି ଦିଆ ମାରିବେ। କେତେ କେଜି, କେତେ ଗ୍ରାମ କହିବେ?
ତ ମାମୁଁ ଯେ କାଲି ଆସିଥିଲାନି ରେ, ଏ 10-12 କିଲୋ ଆଣିବ, 20 କିଲୋ।
ଏଟା ହେଉଛି ଆମ ଗଡ଼ି ମାଛ, ବେକ୍ଟି ମାଛ। ଏଟା ହେଉଛି ମୀନା ମାଛ ଭଜା। ଏଟା ହେଉଛି ନାଞ୍ଜି, ଏଟା ହେଉଛି ନାଞ୍ଜି ମାଛ ମସଲା ଦିଆହେଇଛି। ଏଟା ହେଉଛି ଆଳୁ ବାଇଗଣ ଝୋଳ, ଅଛି ଆମ୍ବ। ଆଜି ଯେତେ ସବୁ ଆଇଟମ୍ ହେଇଛି, ଆମ ଗଡ଼ିଆ ମାଛର ସବୁ ଆଇଟମ୍। ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଗଡ଼ିଆ ମାଛ ଯେହେତୁ ତରକାରୀ ଜଣାପଡ଼ୁଛି ଟେଷ୍ଟ ହେଇଥିବ ନିଶ୍ଚୟ। ତଥାପି ଖାଇ ଟେଷ୍ଟ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ।